अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ହଉଛ ମୋର ସେଇ ପୂର୍ବ ଜନ୍ମର ପ୍ରେମିକ। ଏବେ ତମେ ମୋ ସାମ୍ନାରେ ଛିଡ଼ା ହେଇଛ। ଚାଲ, ଏବେ ତମେ ବି ଡାଇଲଗ କୁହ।
ତମେ ଡ୍ରିଙ୍କ କରିଦେଇଛ, ଆଉଟ୍ ହାଉସ୍ରେ ଯାଇକି ଶୋଇପଡ଼, କାଲି ସକାଳେ ଆମେ କଥା ହବା।
କଣ? ମୁଁ ଡ୍ରିଙ୍କସ୍ କରିଛି? ମୁଁ ଡ୍ରିଙ୍କସ୍ କରିନି, ଆଉ ମୁଁ ସେଇଟା ପ୍ରୁଫ୍ କରିକି ଦେଖେଇବି। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ଆରେ କଣ ଭାବିଛ ତମେ? ତମେ ଆମ ରିହର୍ସାଲ ଜାଗା ନେଇଯିବ? ଆରେ ଆମ ଡ୍ରାମା କେମିତି ହବ? କଣ ଗେଲ ଲାଗିଛି ନା କଣ? ମୁଁ ଛାଡ଼ିବିନି, ଶେଷ ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆରେ ତମେ ଆମ ରିହର୍ସାଲ ଜାଗା ନେଇଗଲେ ମୁଁ ହିରୋଇନ କେମିତି ହେବି? ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି, ହିରୋଇନ ହେବି, ଟଙ୍କା ରୋଜଗାର କରିବି, ମୋ ବାବାଙ୍କୁ ଭଲ କରିଦେବି। କିନ୍ତୁ ତମେ ମୋର ସବୁ ସ୍ୱପ୍ନକୁ ମାଟି କରିଦେଲ, ମାଟି। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ, ଛାଡ଼ିବିନି।
ଏ କୁଆଡ଼େ ହିରୋଇନ ହବ, ସିନେମା ହିରୋଇନ। ଛେନା ଗୁଡ଼ଟା ହବ ନା। ସିନେମା ହିରୋଇନ ହବା ପାଇଁ ଖାଲି ସ୍ୱପ୍ନ ଦେଖିଲେ ହବନି।
ହେଇ you, ତମେ ତାହେଲେ ଏଇଠି ଲୁଚିକି ବସିଛ? Come on, get up, get up. ସେପଟେ ତମକୁ ସମସ୍ତେ ଖୋଜୁଛନ୍ତି ଆଣ୍ଡ ତମେ ଏତେ ବଡ଼ ଘଟଣା ଘଟେଇ ଏଠି ଆସିକି ଏମିତି ବସିଯାଇଛ। How dare you!
ଛାଡ଼ିବିନି, ଛାଡ଼ିବିନି ମୁଁ।
What a joke! ତମେ କ'ଣ ଆମ ପରିବାର ଲୋକଙ୍କ ସହିତ ପ୍ରାଙ୍କ କରିବା ପାଇଁ ଆସିଥିଲ?
ଆଉ କଣ କରିବ ତମେ? ତମେ ତ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲ। ତମେ ଆମ ରିହର୍ସାଲ ଘର ନେଇଗଲ, ଆଉ ମୋ ହିରୋଇନ ହବା ବାଟରେ ସବୁଠୁ ବଡ କଣ୍ଟା ହେଇକି ଛିଡା ହେଇଗଲ। ମୋ ଡାଇରେକ୍ଟର ମତେ କହୁଥିଲେ ମୁଁ କୁଆଡେ କେମିତି କଣ ଆକ୍ଟିଂ କରାଯାଏ ଜାଣିନି।
ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଲାଗୁଛି ଡ୍ରିଙ୍କସ୍ କରୁଛନ୍ତି ବୋଧେ।
ନାଇଁ। ତମେ ଫୋନ କୋଉଠୁ ଆଣିଲ? ତମେ ଫୋନ କଣ ପାଇଁ ଧରିଛ? ଆରେ ତମ ପାଇଁ ତ ମୋ ଭଉଣୀର ଘୁଙ୍ଗୁର କୁଆଡେ ହଜିଗଲା, ମୋ ନାନୀର ଶାଢୀ ବି ହଜିଗଲା।
ଆଉ ଏବେ କଣ ମୁଁ ଫୋନ ବି ହଜେଇବି ନା କଣ? ଆଉ କଣ ବାକି ଅଛି? ଆଉ କଣ ନବ ତମେ? କଣ ନବ କୁହ?
Shut up! ତମେ ଏମିତି ହଲୁଛ କଣ ପାଇଁ? ଠିକରେ ଛିଡ଼ା ହେଇପାରୁନ? ତମେ ମୋ ଘରକୁ ଗେଷ୍ଟ ହେଇକି ଆସିଥିଲ, ଏଠି ପିଇଛ?
ହଁ, ମୁଁ ପିଇଛି। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଛି। ତମର କିଛି ଅସୁବିଧା ଅଛି କି?
Cold drinks? Cold ଡ୍ରିଙ୍କସରେ ଏମିତି କଣ ମିଶେଇଥିଲ?
ଏ, ସମ୍ମାନ ଦେଇକି କଥାବାର୍ତ୍ତା କର। ମୁଁ ସେଇ ଟାଇପର ଝିଅ ନୁହଁ।
ତମେ କୋଉ ଟାଇପର ଝିଅ ସେ କଥା ମୁଁ ବହୁତ ଭଲ ଭାବରେ ଦେଖି ସାରିଲିଣି। ମୋ ପାର୍ଟିରେ ଗୋଟେ ମିଛ ଟାଇମ୍ ବମ୍ ଗୋଟେ ଗିଫ୍ଟ ଭିତରେ ପୂରେଇକି ଆମ ଘରକୁ ଆଣିଥିଲ କଣ ପାଇଁ? କାହାକୁ ଡରାଇବା ପାଇଁ ଚାହୁଁଥିଲ?
ନା ନା, ମୁଁ ସେ ବମ୍ ବମ୍ ଦେଇକି ତମକୁ ଡରେଇନି। ମୁଁ ତ ଭୂତ ଭୂତୁଣୀ ହେଇକି ତମକୁ ଡରେଇଥିଲି। ହେଲେ
ହେଲେ ହେଲେ କଣ?
ତମ ଠାରୁ ବୋରିଂ ଲୋକ ନା ମୁଁ ଆଉ କୋଉଠି ବି ଦେଖିନି। ଆରେ, ସେବେଠାରୁ ତମେ ଗୋଟେ ଭୂତୁଣୀ ପଛରେ ପଡେଇଛ। ହଁ, ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଆମ ରିହର୍ସାଲ ଜାଗା ନେଇପାରିବନି। ମୁଁ ହିରୋଇନ ହେବି, ହେବି, ହେବି। ଆମ ଡାଇରେକ୍ଟର ସାର୍ କଣ କହୁଥିଲେ, ଏଇଟା କୁଆଡେ ପୂର୍ବ ଜନ୍ମର କାହାଣୀ, ପୁରୁଣା ପ୍ରେମ, ଆଉ ସେମାନେ ଏଇ ଜନ୍ମରେ ପୁଣି ଥରେ ଏକାଠି ହଉଛନ୍ତି। ତମେ କହିଲ, ମୁଁ କଣ ଭଲ ଆକ୍ଟିଂ କରୁନି? ହଁ, ଆଚ୍ଛା ହଉ, ଭାବିନିଅ, ଭାବିନିଅ ଯେ ତମେ ହଉଛ ମୋର ସେଇ ପୂର୍ବ ଜନ୍ମର ପ୍ରେମିକ। ଏବେ ତମେ ମୋ ସାମ୍ନାରେ ଛିଡା ହେଇଛ। ଚାଲ, ଏବେ ତମେ ବି ଡାଇଲଗ କୁହ।
ତମେ ବହୁତ ଡ୍ରିଙ୍କ କରିଦେଇଛ, ଆଉଟ୍ ହାଉସ୍ରେ ଯାଇକି ଶୋଇପଡ଼। କାଲି ସକାଳେ ଆମେ କଥା ହବା।
କଣ? ମୁଁ ଡ୍ରିଙ୍କସ୍ କରିଛି? ମୁଁ ଡ୍ରିଙ୍କସ୍ କରିନି, ଆଉ ମୁଁ ସେଇଟା ପ୍ରୁଫ୍ କରିକି ଦେଖେଇବି। ତମେ ଦେଖିବ, ମୁଁ ଏବେ ଡ୍ରାମା ଡାଇଲଗ କହିବି। ସମସ୍ତେ ମତେ ଭୁଲ ବୁଝୁଛନ୍ତି, କିନ୍ତୁ ମୁଁ ଜାଣିଛି ମୋ ଭିତରେ ସବୁବେଳେ କିଛି ଗୋଟେ ହଉଛି। ମୋ ଆଖି ସାମ୍ନାକୁ ଜଣଙ୍କର ମୁହଁ ସବୁବେଳେ ଚାଲି ଆସୁଛି, ଆଉ ସେ ମୁହଁଟା ଠିକ ତମ ମୁହଁ ପରି। ଏଇ ଆଖି, ଏଇ ନାକ, ଏଇ ଓଠ, ଏଇ ମୁହଁ ସବୁବେଳେ ମୋ ଆଖି ସାମ୍ନାକୁ କଣ ପାଇଁ ଚାଲି ଆସୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।